ନାଇଁ, ପ୍ରଥମ ପର୍ଯ୍ୟାୟ ଭୋଟରେ ମୁଁ ଯାହା ଦେଖିଲି, ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଅଛି। 5 ବର୍ଷରେ ଥରେ ଭୋଟ, ଏ ଅଧିକାରଟା ଛାଡ଼ିବାକୁ ଲୋକ ପ୍ରସ୍ତୁତ ନୁହନ୍ତି। ମା ଭଉଣୀଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ସମସ୍ତେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ମଧ୍ୟ ମୁଁ ଦେଖୁଛି ଲୋକମାନେ ଆସିକି ଭୋଟ ଦେବା ପାଇଁ ଚାହୁଁଛନ୍ତି ଏଠି। ତେଣୁ ଏଠି ଭଲ ପରମ୍ପରା ହେଇଛି। କିନ୍ତୁ ଆମ ପଞ୍ଚାୟତରେ ବିଭିନ୍ନ ଜାଗାରେ ବିଶୃଙ୍ଖଳା ହେଇଛି। ଅସାମାଜିକ ପିଲାମାନେ ଦୌରାତ୍ମ୍ୟ କରୁଛନ୍ତି, ପୋଲିସ ଆଗରେ ବି ଦୌରାତ୍ମ୍ୟ କରୁଛନ୍ତି ଏବଂ ପୋଲିସ ବ୍ୟବସ୍ଥାଟା ଠିକ୍ ସମୟରେ ହେଲାନି। ଭୋଟ ଦେବାର ଯଥେଷ୍ଟ ପୂର୍ବରୁ ପୋଲିସ ପହଞ୍ଚିବା କଥା। ଗଡ଼ବାନ୍ଧଗୋଡ଼ା ବୁଥ, ଅନ୍ୟାନ୍ୟ ବୁଥରେ ମଧ୍ୟ ଅସାମାଜିକ ଯୁବକମାନେ ଭୟର ବାତାବରଣ ତିଆରି କରିଛନ୍ତି, ଯାହାଫଳରେ ଭୋଟ ଟିକେ ବ୍ୟାହତ ହେଉଛି। ଲୋକମାନେ ଭୟଭୀତ ହେଉଛନ୍ତି, ଘରୁ ମଧ୍ୟ ବାହାରିକି ଆସିକି ଭୋଟ ଦେବା ପାଇଁ ସାହସ କରୁନାହାନ୍ତି। ଏଭଳି ଅବସ୍ଥାରେ ଅଛି। ଯାହା ମୁଁ ବି ଭୋଟ ଦେଇ ଆସିଲି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଏ 5 ବର୍ଷର ଯେଉଁ ଅଧିକାର, ଭୋଟ ଅଧିକାରଟାକୁ ଏଇଟା ନିର୍ଭୟରେ ସେମାନେ ସାବ୍ୟସ୍ତ କରନ୍ତୁ, ନିର୍ଭୟରେ ଭୋଟ ଦିଅନ୍ତୁ।
ସୁରକ୍ଷା ବ୍ୟବସ୍ଥା କ'ଣ ଠିକ୍ ଭାବରେ ଗ୍ରହଣ କରାଯାଇନି?
ମୋତେ ଲାଗୁଛି ସେ କମ୍ ହେଲା, ଯାହାଫଳରେ ଏବେ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚି ଶୃଙ୍ଖଳା ରକ୍ଷା କରିବାକୁ ଚେଷ୍ଟା କରୁଛି। କିନ୍ତୁ ପ୍ରଥମେ ଏଇଟା ଯଥେଷ୍ଟ ହେଲାନି, ଟାଇମ୍ରେ ପହଞ୍ଚିଲେନି, ଯାହାଫଳରେ ଶହ ଶହ ଲୋକ ଏଠି ଜମିକିରି ଜମିଲା ଝଗଡ଼ା ହେଇଗଲା ଗଡ଼ବାନ୍ଧଗୋଡ଼ା ବୁଥରେ।
ସାର୍, ବର୍ତ୍ତମାନ ବି ସେ ଅସୁବିଧା ପରିସ୍ଥିତି ସେଠି ଅଛି।
କିନ୍ତୁ ଷ୍ଟ୍ରେନ୍ଥ ସ୍ଥିତି ଭାରି ସଙ୍ଗୀନ ଅଛି, ବର୍ତ୍ତମାନ ସଙ୍ଗୀନ ଅଛି। ଯଥେଷ୍ଟ ପୋଲିସ ବ୍ୟବସ୍ଥା ହେଇକି ସେସବୁ ଦୂର ହେବା ଦରକାର। ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି, ତାଙ୍କୁ ଶୃଙ୍ଖଳା ସହ ଲାଇନ୍ରେ ଠିଆ ହେଇକି ଭୋଟ ଦେବା ପାଇଁ ବ୍ୟବସ୍ଥାଟା ହେବା ଦରକାର ଅଛି। ସେଇଟା ଚାଲିଛି। ବାହାରେ କିନ୍ତୁ ପିଲାମାନେ ଜଗି ଜୁଗାଇକି ରହିଛନ୍ତି ମୁହାଁମୁହିଁ ଅବସ୍ଥାରେ।